ହ୍ୟାଲୋ ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। Welcome to my mini vlog. ତ ଯେହେତୁ ମୁଁ କାଲି ଝିଅର ଫଙ୍କସନ୍ ଥିଲା, ତ ଯାଇଥିଲି ତା ସ୍କୁଲକୁ। ତ କାଲି ଡେରି ହେଇଗଲା ତା ଫଙ୍କସନ୍ରୁ ଆସିବା ପାଇଁ, ସେଥିପାଇଁ ମୁଁ ଘରେ ରହିଯାଇଥିଲି। ଆଉ ତ ମୁଁ ଏବେ ଆସି ପହଞ୍ଚି ଯାଇଛି ମୋ ରୁମ୍ରେ। ତ ଦେଖନ୍ତୁ, ଏବେ ମୁଁ ଭାତ ବସେଇ ଦେଇଛି। ଚାଲନ୍ତୁ, ଆଗକୁ ଆଗକୁ କ'ଣ ରେସିପି ବନଉଛି ଆପଣମାନଙ୍କୁ ଦେଖାଉଛି। ତ ଭାତ ଚାଉଳ ପକେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ତ ଦେଖନ୍ତୁ, ପାଣି ତ ଗରମ ହେଇଗଲାଣି। ଚାଲନ୍ତୁ, ଚାଉଳ ପକେଇଦେବା। ଏବେ ଚାଉଳ ପକେଇ ଦେଇଛି, ତ ଭାତଟାକୁ ଟିକେ ଗୋଳେଇ ଦେବା। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି, ଆପଣମାନେ କ'ଣ ରେସିପି କରୁଛନ୍ତି, ନିହାତି ମୋତେ କମେଣ୍ଟ କରି କହିବେ। ତ ଏଠି ଭାତ ତ ମୁଁ ବସେଇ ଦେଇଛି। ତ ଚାଲନ୍ତୁ ଛାତକୁ ଯିବା, କପଡ଼ା ଶୁଖେଇ ଦେଇକି ଆସିବା। ତାପରେ କ'ଣ କରିବା, ତାପରେ ରୋଷେଇ କ'ଣ ହବ, ସେଇଟା ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ହାଏ ସାଙ୍ଗମାନେ, ଏବେ ଆମେ ଛାତକୁ ପଳେଇ ଆସିଛୁ କପଡ଼ା ଶୁଖେଇବା ପାଇଁ ମାଉସୀର ମୋର। ଛାତକୁ ଆସିଲେ ଖରାରେ ଠିଆ ହେଲେ ବହୁତ ବଢ଼ିଆ ଲାଗୁଛି। ଆଡ଼େ ରୋଷେଇ ଡେରି ହେଇଗଲାଣି। ମାଉସୀର ମୋର କପଡ଼ା ଶୁଖେଇବା ପାଇଁ ଆସିଥିଲୁ। ଆମ କପଡ଼ା ଶୁଖା ବି ରେଡ଼ି ହେଇଗଲା। ଏବେ ଆମେ ତଳକୁ ଯିବୁ, ରୋଷେଇ କରିବୁ। ଟିକେ ଖରାରେ ଏମିତି ବୁଲି ପଡ଼ିବା। ବାସ୍। ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ତ ଚାଲ, ଏବେ ଆମ କପଡ଼ା ଶୁଖା ରେଡ଼ି ହେଇଯାଇଛି। ତଳକୁ ଯିବା, କ'ଣ ରୋଷେଇ ବା ରୋଷେଇ କ'ଣ କରିବା ଆଜି ଚିନ୍ତା କରିବା। ପରିବା ବାଲା ମଉସା ତ ଆମର ଆସିକି ପଳେଇ ଯାଇଛି। ମୁଁ ଘରୁ ଆସିଲା ବେଳକୁ ପରିବା ବାଲା ମଉସା ପଳେଇ ଯାଇଛି। ତ ଘରକୁ ଚାଲନ୍ତୁ, ଦେଖିବା କ'ଣ ଆଜି ରୋଷେଇ କରିବା। ଚାଲୋ। ତ କପଡ଼ା ଶୁଖେଇକି ମୁଁ ଛାତରୁ ଏବେ ସାଙ୍ଗମାନେ ପଳେଇ ଆସିଲିଣି। ଭାତ ହେଇଗଲାଣି, ଚାଲନ୍ତୁ ଗାଳିବା, ଡାଲି ବସେଇବା। ସାଙ୍ଗମାନେ, ଭାତ ହେଇଗଲା, ଗାଳିଦେଲି। ତ ଏବେ ଡାଲି ବସେଇ ଦେଇଛି। ତାପରେ କ'ଣ ହବ ମୁଁ ଜାଣିନି, କାହିଁକିନା ଯେହେତୁ ଆଜି ପରିବା ବାଲା ମଉସା ପଳେଇଛି ମୁଁ ଆସିଲା ବେଳକୁ, ତ ସେଥିପାଇଁ ଘରେ କିଛି ପରିବା ନାହିଁ, କେବଳ ବାଇଗଣ ଅଛି। ଭାବୁଛି ଟମାଟର ବାଇଗଣ ଭାଜିଦେବି, ଆଉ ଆଳୁ ଚଟଣି କରିଦେବି, ଡାଲି କରିଦେବି। ବାସ୍, ଆମର ଏତିକି ଆଇଟମ୍ ଆଜି ଯେ ଭାତ, ଡାଲି, ଆଳୁ ଚଟଣି ଆଉ ବାଇଗଣ ଟମାଟର ଭଜା। ଆପଣମାନଙ୍କର ଆଜି କ'ଣ ରୋଷେଇ ହେଉଛି, ନିହାତି ମୋତେ କମେଣ୍ଟରେ କହିବେ। ଚାଲ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବାଇଗଣ ପୁରା ଗୋଲ ଗୋଲ କରି କାଟି ଦେଇଛି। ତ ବାଇଗଣ ବିଲାତି ଭାଜିବା, ଚାଲ। ତ ସାଙ୍ଗମାନେ, ମୁଁ ଏବେ ବାଇଗଣ ଭଜା ବସେଇ ଦେଇଛି। ଦେଖନ୍ତୁ, ବାଇଗଣ ଏବେ ଭଜା ବସେଇ ଦେଇଛି। ଚାଲ, ବାଇଗଣ ଭଜା, ବାଇଗଣ ବିଲାତି ଭଜା କାହାକୁ ଭଲ ଲାଗେ କମେଣ୍ଟ କରି କହିବେ। ମୋତେ ବହୁତ ଭଲ ଲାଗେ, ଆମେ ସମସ୍ତେ ଖାଆନ୍ତି। ଆପଣମାନଙ୍କୁ ଭଲ ଲାଗେ ନାହିଁ, କମେଣ୍ଟ କରି କହିବେ। ମୋ ବାଇଗଣ ଭଜା ଆପଣମାନଙ୍କୁ କେମିତି ଲାଗିଲା, ନିହାତି କମେଣ୍ଟ କରି କହିବେ। ଚାલો।
ଦେଖନ୍ତୁ ସାଙ୍ଗମାନେ, ମୁଁ 2ଟା ଟମାଟର ନେଇଯାଇଛି। ଏଇ 2ଟା ଟମାଟର 2 ଫାଳ କରିକି ଭାଜିବା। ଚାଲ, ବାଇଗଣ ଭଜା ହେଇଯାଉ, ତାପରେ ଟମାଟର ଭାଜିବା। ଏବେ ସାଙ୍ଗମାନେ, ବାଇଗଣ ଭଜା ରେଡ଼ି ହେଇଗଲା। ତ ଚାଲନ୍ତୁ ଟିକେ ଟମାଟର ଭାଜିବା। ଟିକେ ତେଲ ପକେଇ ଦେଉଛି। ବାଇଗଣ ଭଜା ଏବେ ମୋର ରେଡ଼ି ହେଇଯାଇଛି। ଚାଲ ଟମାଟର ଭାଜିବା। ମୁଁ ତ ବାଇଗଣ ବିଲାତି ଭାଜି ଦେଇଛି। ତ ଏଠି ଦେଖନ୍ତୁ, ମୋର ଡାଲି ବସିଛି। ଡାଲି ଟିକେ ହେଇ ଆସିଲାଣି। ତ ଡାଲି ହେଇଗଲେ ଡାଲି ଛୁଙ୍କ କରିଦେବି। ତାପରେ ଖାଇଲା ବେଳକୁ ଆଳୁ ଚଟଣି କରିବି। ତ ଆମର ଆଜି ସାଙ୍ଗମାନେ ରୋଷେଇ ହେଇଛି ଭାତ, ଡାଲି, ବାଇଗଣ ଟମାଟର ଭଜା ଆଉ ଆଳୁ ଚଟଣି। ତ ଆପଣମାନଙ୍କର କ'ଣ ରୋଷେଇ ହେଇଛି, ନିହାତି କମେଣ୍ଟ କରି କହିବେ। ଚାલો ସାଙ୍ଗମାନେ, ଏବେ ମୋର ଡାଲି ତ ରେଡ଼ି ହେଇଗଲାଣି। ଡାଲି ହେଇଗଲାଣି, ମାନେ ସିଝିଗଲାଣି। ଚାଲନ୍ତୁ ଏବେ ଡାଲମା ଛୁଙ୍କ କରିବା। ଆଉ ମୁଁ ତ ବାଇଗଣ ବିଲାତି ଭାଜି ଦେଇଛି। ଚାଲ ଡାଲି ଛୁଙ୍କ କରିବା, ଆଳୁ ଚଟଣି କରିବା। ଚାଲୋ ସାଙ୍ଗମାନେ, ଜଗନ୍ନାଥଙ୍କ କତିରୁ ଭୋଗ ଆଇଛି, ଆସନ୍ତୁ ଭୋଗ ଖାଇବେ। ଯେଉଁମାନଙ୍କୁ ଖଜା ଭଲ ଲାଗେ, ଆପଣମାନେ କମେଣ୍ଟ କରି କହିବେ। ନିଅନ୍ତୁ। ସାଙ୍ଗମାନେ, ଡାଲି ତ ହେଇଯାଇଛି। ଚାଲନ୍ତୁ ଏବେ ଛୁଙ୍କ କରିବା। ଫୁଟଣ ଫୁଟିଗଲାଣି। ପିଆଜ ଚୁନ ଚୁନ କରି କାଟି ଦେଇଛି, ଚାଲନ୍ତୁ ପକେଇବା। ଆଲୋ ଏ ରଙ୍ଗବତୀ ରଙ୍ଗିଲୁଣ୍ଡା। କୁଆଡ଼େ ନଉନ, କିଛି ତ ଦଉନ, କୁହ ଏବେ ଆମେ କଣ କରିବା? ଚାଲ ଉଡ଼େଇ ଉଡ଼େଇ ବିମାନରେ ଯିବା, ଚାଲ ମାମୁଁ ଘର ବୁଲି ଆସିବା। ରୋଷେଇ ଭିତରେ ଯଦି ଏମିତି ଟିକେ ମଜାମସ୍ତି ହେଲା ବି ରୋଷେଇରେ ଆହୁରି ବଢ଼ିଆ ମନ ଲାଗିବ। ଆପଣମାନେ ଭାବୁଥିବେ ଯେ ସବୁବେଳେ କାହିଁକି ଆଙ୍କ ଭିଡ଼ିଓରେ ଯେ ଗାଡ଼ି ସାଉଣ୍ଡ ଶୁଭୁଛି। ଯେହେତୁ ଆମର ଏଠି ଷ୍ଟେସନଟା ଅଛି, ତ ଯେହେତୁ ମାଲ ଗୋଦାମଟା ଅଛି ନା, ସେଥିପାଇଁ ମାଲ ଫାଲ ଆସେ। ତ ପ୍ରାୟ ସମୟ ମାଲ ଦେଲେ ଟ୍ରକରେ ସବୁବେଳେ ମାନେ ମାଲଟା ସବୁବେଳେ ସପ୍ଲାଏ ହୁଏ ନା, ସେଥିପାଇଁ ଏଠି ଟ୍ରେନ୍ ସାଉଣ୍ଡ ଶୁଣିପାରିବେ, ଟ୍ରକ୍ ସାଉଣ୍ଡ ଶୁଣିପାରିବେ, ସବୁ ଶୁଣିପାରିବେ। ଏବେ ଆମର ପିଆଜ ରେଡ଼ି ହେଇଗଲାଣି। ଚାଲନ୍ତୁ ଡାଲିଟାକୁ ଛୁଙ୍କ କରିଦେବା।
ଡାଲି ଏବେ ଆମର ଛୁଙ୍କ ହେଇଯାଇଛି। ଆଉ ଟିକେ ପାଣି ଗରମ କରିକି ଦେଇଦେବା। ଦେଖିଲେ ସାଙ୍ଗମାନେ, ଆଜି ଆମର କ'ଣ ରୋଷେଇ ହେଇଛି। ତ ବାସ୍ କିଛି ନାହିଁ, ଏତିକି ରୋଷେଇ। ଯେହେତୁ ମୁଁ ଘରୁ ଆସିଲା ବେଳକୁ ମୋର ଡେରି ହେଇଗଲା, ତ ପରିବା ବାଲା ମଉସା ଆସିକି ପଳେଇଛି। ସେଥିପାଇଁ ଯାହା ବି ଘରେ ଥିଲା ମୁଁ ସେଇଆକୁ ଆଜି ରୋଷେଇ କରି ଆଡ଼ଜଷ୍ଟ କରିଦେଇଛି। ତ କାଲିକି ଦେଖିବା, ପରିବା ବାଲା ମଉସା ଆସିଲେ ତା ପାଖରୁ ପରିବା ରଖିକି କିଛି ରୋଷେଇ କରିବା। ଚଲ, ଏବେ ମୋ ରୋଷେଇ ଖତମ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଆଉ ମୋତେ ଭିଡ଼ିଓରେ କମେଣ୍ଟ ଦେଇକି କହିବେ ଯେ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହିଲି, ଜୟ ଜଗନ୍ନାଥ ସାଙ୍ଗମାନେ।